ପିପିଲି ପମସରା ଗ୍ରାମର ଆରାଧ୍ୟ ଦେବୀ ମା ପଦ୍ମିନୀ ଠାକୁରାଣୀଙ୍କ ମହାଯଜ୍ଞ ଶାସ୍ତ୍ରୀୟ ବିଧି ଅନୁଯାୟୀ ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟେକ ଦିନ ହଜାର ହଜାର ଶ୍ରଦ୍ଧାଳୁ ଯୋଗଦେଇ ମାଙ୍କୁ ପୂଜାର୍ଚ୍ଚନା କରିବା ସହ ଆଶୀର୍ବାଦ ଭିକ୍ଷା କରିଥିଲେ। ଏଥିପାଇଁ ଉତ୍ସବ ମୁଖର ହୋଇ ଉଠିଥିଲା ପମସରା ଗ୍ରାମ। ଶତାଧିକ ପୁରୁଷ ଓ ମହିଳା କଳସଧାରୀମାନେ ନିକଟସ୍ଥ ଦୟାନଦୀରୁ ଜଳ କଳସ ଆଣି ଗ୍ରାମ ପରିକ୍ରମା କରିବା ପରେ ଯଥାବିଧି ଯଜ୍ଞ ମଣ୍ଡପରେ କଳସ ସ୍ଥାପନ କରିଥିଲେ। ନାମଯଜ୍ଞରେ ପ୍ରକମ୍ପିତ ହୋଇଥିଲା ସ୍ଥାନୀୟ ଅଞ୍ଚଳ। ଏଥିରେ ଶୁଭ୍ରଜିତ ଜେନା ଓ ତାଙ୍କ ଧର୍ମପତ୍ନୀ କର୍ତ୍ତା ଭାବେ ଦାୟିତ୍ୱ ନିର୍ବାହ କରିଥିଲା ବେଳେ ଗ୍ରାମବାସୀମାନେ ପୂର୍ଣ୍ଣ ସହଯୋଗ କରିଥିଲେ। 5 ଦିନ ବ୍ୟାପୀ ଚାଲିଥିବା ମହାଯଜ୍ଞରେ ପ୍ରତ୍ୟେକ ସନ୍ଧ୍ୟାରେ ସୁନାମଧନ୍ୟ କଳାକାର ଦ୍ୱାରା ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ମୀନା ବଜାର ମଜା ନେଇଥିଲେ ଜନସାଧାରଣ।
କ'ଣ ଏଇ ଯୋଉ ମା ପଦ୍ମିନୀଙ୍କର ବର୍ତ୍ତମାନ ବାର୍ଷିକ ଉତ୍ସବ ଚାଲିଛି, କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଥିଲା, କେତେ ଦିନ ଧରି ଏ ଯାତ୍ରା ହଉଥିଲା?
ଏଇଟା 5 ଦିନ ହେଲା ଚାଲିଲାଣି, ପଞ୍ଚୁକଠୁ ଆରମ୍ଭ ହେଲାଣି। ଆମର ବହୁତ ମାଆଙ୍କର ବି ବହୁତ ମହିମା ଅଛି। ଆମର ଯେ ମୁଖ୍ୟ କର୍ମକର୍ତ୍ତା ଯିଏ ଅଛନ୍ତି ଆମର ସୁବ୍ରଜିତ ଜେନା, ସେ ଦାଦା ଆମର, ସେ କିନ୍ତୁ ବହୁତ ତାଙ୍କର ଉତ୍ସାହିତ, ମାନେ ସବୁ ଟୋଟାଲ୍ ଅଲ୍ ଇନ୍ ଅଲ୍ ସେ ବୁଝାବୁଝି ସବୁ କରୁଛନ୍ତି। ପମସରା ଗାଁ ବାଲା ବି ସମସ୍ତେ, ଗ୍ରାମବାସୀ ବୃନ୍ଦ ବି ସମସ୍ତେ ବୁଝାବୁଝି କରୁଛନ୍ତି, ସମସ୍ତେ ସହଯୋଗ କରୁଛନ୍ତି ତାଙ୍କୁ। ସେ ବହୁତ ଭଲରେ ଚାଲିଛି, ମୀନା ବଜାର ଚାଲିଛି, କଳସ ଯାତ୍ରା ବି ବହୁତ ବଡ଼ ଆକାରରେ ହେଲା, ଦୟା ନଦୀରୁ ପାଣି ଉଠିଲା, ତାପରେ ଭଲ ସବୁ ବି ଭଲ ଅଛି ଏଠି। ଆଉ ଏଠି ଖାସ୍ କଥା ହେଉଛି ମାଆଙ୍କର ମହିମାଟା ହେଉଛି ବହୁତ ଅପାରଗ ମହିମା, ବହୁତ ଭଲ ବି।
ଭକ୍ତମାନଙ୍କ ପାଇଁ ଏଠି କ'ଣ ବ୍ୟବସ୍ଥା କରାଯାଇଛି?
ବର୍ତ୍ତମାନ ଚାଲିଛି ଭଜନ ସମାରୋହ ଚାଲିଛି, ତାପରେ ମୀନା ବଜାର ପଡ଼ିଛି, ଆଉ ଆମର ମାଆଙ୍କର ବି ଚାଲିଛି ପ୍ରସାଦ ସେବନ ବି ଚାଲିଛି। ବହୁତ ଲୋକ, 4-5 ହଜାର ଲୋକ ପାଇଁକା ପ୍ରସାଦ ସେବନ ଚାଲିଛି। ଆଖପାଖ ଅଞ୍ଚଳରେ ଆମର ବହୁତ, ଆମର ପଞ୍ଚାୟତଟା ବି ଟୋଟାଲ ପଞ୍ଚାୟତ କଲ୍ୟାଣପୁର ସେପଟ ସାଇଡ଼୍ ସବୁ ବହୁତ ଲୋକ ଆସିଛନ୍ତି, ମାନେ ଏରିଆର ବହୁତ ସବୁଆଡ଼ୁ ଲୋକ, ଭଲ ଭଲ ଲୋକ ସବୁ ଆସିଛନ୍ତି, ବହୁତ ଲୋକ ବି ଆସିଛନ୍ତି।
ଭଜନ ସମାରୋହକୁ ଏ ବର୍ଷ ଆପଣଙ୍କର କେଉଁ କେଉଁ
ସବୁ ନାମୀ ଦାମୀ କଳାକାର?
ଏଇଟା ଆସିଥିଲେ ଆମର କାଲି ଆସିଥିଲେ ସତ୍ୟଜିତ ପ୍ରଧାନ ଆସିଥିଲେ, ଆଜି ଆସିଛନ୍ତି ସୌରଭ ଭରଦ୍ୱାଜ। ଭଲ ଭାଇ, ଫଙ୍କସନ୍ଟା ବି ଭଲ ଅଛି, ନାମୀ ଦାମୀ କଳାକାର ସବୁ, ଭଲ ଭଲ କଳାକାର ସବୁ ଆସନ୍ତି।
କ'ଣ ଅନୁଭୂତି ରହିଛି?
ମାଆଙ୍କର ବହୁତ ମହିମା ଅଛି, ଯାହା ବି ମାନସିକ କରିବେ ମାଆଙ୍କ ପାଖରେ ସବୁ ସେଇଟା ଫଳଟା ମିଳିବାଟା ସାରା। ଆଉ ଏଇଟା ହେଉଛି ମାଆଙ୍କର ଏମିତି ମହିମା ଗୋଟେ, ଆପଣ ଯେତିକି ଦେଖିବେ ଆସିକି ମାଆଙ୍କୁ ମୁଣ୍ଡିଆ ମାରିଦେଲେ, ମାଆଙ୍କୁ ଦେଖିଦେଲା ପରେ ମା ପୁରା ପେଟ ପୁରିଯାଏ, ବହୁତ ଭଲ ବି ହେଇଥାଏ।
ଦେଖନ୍ତୁ, ମା ପଦ୍ମିନୀଙ୍କ ବାର୍ଷିକ ଉତ୍ସବରେ ଆପଣ ଯୋଗ ଦେଇଥିଲେ, କେତେ ଉତ୍ସାହିତ ହେଇଛନ୍ତି, କ'ଣ କହିବେ କାର୍ଯ୍ୟକ୍ରମକୁ ନେଇକି?
ଆରେ, ମାଆଙ୍କ ପାଖକୁ ଆସିବା ପାଇଁ ଆମେ ଉତ୍ସାହ କ'ଣ, ଆମେ ତ ଅପେକ୍ଷା କରି ବସିଥାଉ ଏମିତି ମୌକା କେତେବେଳେ ମିଳିବ, ମାଆର ଡକରା ଆସିବ। କାରଣ ମାଆଙ୍କ ଡକରା ଭାଗ୍ୟରେ ଥିଲେ ମିଳେ, ଏମିତି ମିଳେ ନାହିଁ। ତେଣୁ କରିକି ମୁଁ ଭାଗ୍ୟବାନ ମନେ କରୁଛି। ମୁଁ ପ୍ରତ୍ୟେକ ଦିନ, ବିଶ୍ୱାସ କରନ୍ତୁ, ପ୍ରତ୍ୟେକ ଦିନ ସକାଳେ କେତେବେଳେ, ସନ୍ଧ୍ୟାବେଳେ କେତେବେଳେ ଏମିତି ହେଇକି ଆସେ। ଆଜି ମୋର ଗୋଟେ କାର୍ଯ୍ୟକ୍ରମ ଥିଲା, କିନ୍ତୁ ମାଆର କୃପା ଦେଖନ୍ତୁ, ମୁଁ ଭାବୁଥିଲି ରାତି 9ଟା 10ଟା ହେଇଯିବ, ଆସିପାରିବି ଆସିପାରିବିନି। ସନ୍ଧ୍ୟା 7:30ରେ ପ୍ରୋଗ୍ରାମ ଆପେ ଆପେ ସରିଗଲା, ନିଜେ ନିଜେ ପ୍ଲାନିଂ ହେଇ ପ୍ରୋଗ୍ରାମ ସରିଗଲା। ମୁଁ ଦୌଡ଼ିକି ପଳେଇ ଆସିଛି ମାଆର ଦର୍ଶନ ପାଇଁ। ଆଉ ମାଆର କୃପା କଥା କ'ଣ କହିବି, ସିଏ ତ ଜୀବନ୍ତ ଠାକୁରାଣୀ, ସିଏ ତ ଚାଲୁଥାଏ, ବୁଲୁଥାଏ, ଝୁଣା ବାସ୍ନା ହେଉଥାଏ, ଫୁଲର ବାସ୍ନା ହେଉଥାଏ। ତେଣୁ କରିକି ସିଏ ତ ତାର ଭକ୍ତ ପାଇଁ ସବୁବେଳେ ରହିଛି, ଘଣ୍ଟ ଘୋଡ଼େଇ ରଖିଛି ସମସ୍ତଙ୍କୁ। ହଁ, ଏଇଟା ଗୋଟେ ସତ କଥା, ଯେଉଁଟା କଥାରେ ଅଛି, ଯିଏ ଭୁଲ କରେ ତାକୁ ଶାସ୍ତି ମିଳେ, ଆଉ ଯିଏ ଭଲ କର୍ମ କରେ ତାକୁ ମାଆର ଆଶୀର୍ବାଦ ମିଳେ। କିନ୍ତୁ ମୁଁ ଜାଣିଛି, ଯିଏ ଯାହା କର୍ମ କରିଥାଉ ନା କାହିଁକି, ମା ପାଖକୁ ଆସିଲେ ସବୁ କର୍ମ ଧୋଇ ହେଇଯାଏ ଆଉ ଭଲ କର୍ମ ନିଜର ସଜାଡ଼ି ହେଇଯାଏ। ତେଣୁକରି ମାଆର ଆଶୀର୍ବାଦ ସବୁବେଳେ ଥାଉ। ଆଉ ମୁଁ ତ ଏଇ କିଛି ଦିନ ହେଲା ମାଆର ସଂସ୍ପର୍ଶରେ ଆସିଛି, ମା ମୋତେ ଡାକିକି ଆଣିଛି ତାର ଅଗଣାକୁ, ମୁଁ ଆସୁଛି, ଏତେ ଖୁସି ଲାଗୁଛି, ନିଜ ଭିତରେ ଶାନ୍ତି, ସେ ଭଲ ପାଇବା, ଧୈର୍ଯ୍ୟ ଶକ୍ତି ବହୁତ ବଢ଼ିଛି। ବିଶ୍ୱାସ କରନ୍ତୁ, ଯଦି ମାଆର କୃପା ରହିବ ଆମେ କେଉଁଠି କେବେ ହେଲେ ବି ହାରିବାନି। ଆଉ ମୁଁ ଜାଣିଛି ମା ବିଷୟରେ ବେଶୀ ଜଣ ଏଠି ଆସି ପହଞ୍ଚି ନାହାନ୍ତି, କିନ୍ତୁ ଯେଉଁମାନେ ଆସିଛନ୍ତି, ଏଇ ମାଟିର କୃପା, ଏଇ ଶକ୍ତିପୀଠର ଶକ୍ତି, ମାଆର ଭଲ ପାଇବା, ତାର ସ୍ନେହ, ତାର ଆଦର ଯିଏ ପାଇଛି ସିଏ ହିଁ ଜାଣିଛି ଯେ ଏଇଠି ମା ପାଖରେ କ'ଣ କୃପା ମିଳିଥାଏ।
ଓକେ, ଲାଇଟ୍ ହଲଚଲ ଯିବା। ଆଜ୍ଞା, ଆପଣଙ୍କ ନାଁ କ'ଣ?
ମୋ ଶାନ୍ତିଲତା ବେଉରା।
କ'ଣ କହିବେ, ଯୋଉ ମା ପଦ୍ମିନୀଙ୍କର ବାର୍ଷିକ ଉତ୍ସବ ହେଇଛି, ଏଥିରେ ଆପଣ ଯୋଗ ଦେଇଛନ୍ତି, କ'ଣ ସବୁ ଦେଖିଲେ, କ'ଣ କହିବେ କାର୍ଯ୍ୟକ୍ରମ ନେଇକି?
ଆମର ଏଇଟା ପମସାରା ଗ୍ରାମବାସୀଙ୍କର ଏ ଅନୁଷ୍ଠାନ, ଆମ ପଦ୍ମିନୀ ମାଆଙ୍କର ଇଏ ତୃତୀୟ ବାର୍ଷିକ ଶ୍ରାଦ୍ଧ ଉତ୍ସବ। ମାନେ ଇଏ ଦୟାନଦୀ ପୀଠ ମାଆଙ୍କର ପମସରା ଗ୍ରାମର ଇଏ ମନ୍ଦିରଟିଏ। ତେଣୁ ଏଇ ଯେଉଁ ଅନୁଷ୍ଠାନଟି ଆମର ଏବେ ଉତ୍ସାହିତ ଆମମାନଙ୍କୁ କରୁଛି ଯେ ମାନେ ବହୁତ ମାଆଙ୍କର ଆବିର୍ଭାବ ବହୁତ, ମାନେ ଆଶୀର୍ବାଦ ବହୁତ ଅଛି। ତେଣୁ ଏଠି ବହୁତ ଲୋକ ସମାଗମ ହେଉଛନ୍ତି।
ଆର ଅନୁଷ୍ଠାନଟା 5 ଦିନ, କାର୍ତ୍ତିକ ପୂର୍ଣ୍ଣିମା ଦିନକୁ 5 ଦିନ ପୁରିକି ପୂର୍ଣ୍ଣାହୁତି ହେଉଛି। 5 ଦିନ ଯଜ୍ଞ ଚାଲୁଛି। ପାଞ୍ଚ ମାନେ ମୀନା ବଜାର ପଡ଼ୁଛି, ତାପରେ ଅନ୍ୟାନ୍ୟ ସବୁ ସାମଗ୍ରୀ, ପିଲାମାନଙ୍କର ଖେଳଣାଠୁ ଧରି ସବୁ, ମାନେ ଖେଳା ଖେଳି ସବୁ ଚାଲୁଛି।
କ'ଣ ସବୁ କାର୍ଯ୍ୟକ୍ରମ ସେଇଠି ହେଉଛି?
ଏଠି ମୀନା ବଜାର ପଡ଼ିଛି, ଲୋକମାନେ ଆଉ
ଆଖପାଖ ଲୋକ
କ'ଣ କହିବେ, ମାଙ୍କ ନେଇ କ'ଣ ଅନୁଭୂତି ଆପଣଙ୍କ ପାଖରେ ଅଛି, କୁହନ୍ତୁ। ବିପଦ
ମା ମାନେ ଯେତେବେଳେ ଡାକିବ, ମା ଓ ଡାକିଲେ ଶୁଣିଲା ଭଳି କାମ କରେ। ମାନେ ମା ବୋଲି ଡାକିଲେ ଯାହାର ଯେତେ ଦୁଃଖ ଥାଉ ନା, ସବୁ ଉଭେଇଯାଏ। ମାଙ୍କୁ ଡାକିଲା ମାତ୍ରେ ସବୁ ବିପଦରୁ ଉଦ୍ଧାର ପାଏ। ତେଣୁ ପ୍ରତ୍ୟକ୍ଷ ଠାକୁରାଣୀ ହେଉଛନ୍ତି ମା ପଦ୍ମିନୀ।
ଆପଣ କେତେ ଖୁସି ଅଛନ୍ତି, ଗ୍ରାମବାସୀ ମାନେ କେତେ?
ମୁଁ ତ ବହୁତ ଖୁସି ଅଛି, କିନ୍ତୁ ଗ୍ରାମବାସୀମାନେ ଯେଉଁ ଯାହା ଆଜି ଦେଖିପାରୁନଥିଲେ, ମାନେ ପୁରାତନ ଇଏ ବର୍ଷରୁ ଏବେ 2-3 ବର୍ଷ ହେଲା କିନ୍ତୁ ମାଆଙ୍କର ଏତେ ସମାଗମ ହେଉଛି ଏ ଯେଉଁ ଉତ୍ସବ, କିନ୍ତୁ କହି ଆଖପାଖ ଗ୍ରାମ ସବୁ ମାନେ ସେମାନେ ବି ଉତ୍ସାହିତ ହେଉଛନ୍ତି। ଏଠି ମାନେ ଯେଉଁ ପାଣି ତୋଳାଠୁ ଧରି ମାନେ ପ୍ରଶାସନ ବହୁତ ଯେଉଁରେ ହେଉଛି, 250 ଲୋକ ପାଣି ଉଠାଉଛନ୍ତି। 5 ଦିନ ଛାଡ଼ି ମହାଯଜ୍ଞ ହେଉଛି, ଆଉ କାର୍ତ୍ତିକ ପୂର୍ଣ୍ଣିମା ଦିନଟା ସେଦିନ ପୂର୍ଣ୍ଣାହୁତି ହେଉଛି। 5 ଦିନ ଯାକ ଖାଇବା ପିଇବା ଚାଲିଛି। ଯେଉଁ ଭକ୍ତ ଆସିବ ସେ ଖାଇବ, ଚାଲୁଛି। କିନ୍ତୁ
ଯେଉଁ କାର୍ଯ୍ୟକ୍ରମ ଚାଲିଛି, କାହା ତତ୍ତ୍ୱାବଧାନରେ ଚାଲିଛି?
ଏଇ ଯେଉଁ କାର୍ଯ୍ୟକ୍ରମ ଟିକେ ଆୟୋଜନ କରିଛନ୍ତି, ତାଙ୍କ ନାଁଟା ସୁବ୍ରଜିତ ଜେନା,
ତାଙ୍କ ପାଇଁ ଧନ୍ୟବାଦ ଦେବେ?
ତାଙ୍କ ପାଇଁ ଅଶେଷ ଅଶେଷ ଧନ୍ୟବାଦ।
ଓକେ।
ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।